ଦେଖନ୍ତୁ, 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କର ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ଟଙ୍କା ମୋହନ ଚରଣ ମାଝୀ ଡିବିଟି ମାଧ୍ୟମରେ ପଠାଇଥିଲେ। କିନ୍ତୁ ଅନେକ ଲୋକଙ୍କର ଖାତାକୁ ଆସିନାହିଁ। ସେମାନେ ଭାବୁଛନ୍ତି କି ଆମେ ପ୍ରଥମ କିସ୍ତି ପାଇଥିଲୁ, ଦ୍ୱିତୀୟ କିସ୍ତି ପାଇଥିଲୁ, କିନ୍ତୁ ତୃତୀୟ କିସ୍ତି କାହିଁକି ଆସିନି? ଦେଖନ୍ତୁ, 9 ତାରିଖ ଦିନ ସଟରଡେ ଥିଲା, ଯେଉଁଦିନ କି ବ୍ୟାଙ୍କ ଅଫ୍ ଥିଲା। ଗତକାଲି ମଧ୍ୟ ବ୍ୟାଙ୍କ ଅଫ୍ ଥିଲା। ଆଜି ହେଉଛି ସୋମବାର, ଆଜି ବ୍ୟାଙ୍କ ଓପନ୍ ହେବ। ଆଜି ଆପଣଙ୍କର ଟଙ୍କା ନିଶ୍ଚୟ ଆସିବ ଏବଂ ଏଇଟା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ କି ଆପଣ 48 ଘଣ୍ଟା ଅପେକ୍ଷା କରନ୍ତୁ, ସମସ୍ତଙ୍କ ଖାତାରେ ଟଙ୍କା ଆସିଯିବ। ଦେଖନ୍ତୁ, ଏମିତି ବି ବ୍ୟାଙ୍କ ଗୁଡ଼ାକ ଅଛି, କେଉଁ କେଉଁ ବ୍ୟାଙ୍କରେ ଅଲରେଡ଼ି ଆସିଗଲାଣି ଟଙ୍କା, କିନ୍ତୁ ଅନେକ ବ୍ୟାଙ୍କରେ ଆସିନାହିଁ। ତେଣୁକରି ଆପଣମାନେ ଏଠି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। 2 ଦିନ ବ୍ୟାଙ୍କ ଅଫ୍ ଥିଲା, ଶନିବାର ରବିବାର। ଆଜି ବ୍ୟାଙ୍କ ଓପନ୍ ହେବ ଏବଂ ଆଜି ଆପଣଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟତମ 5000 ଟଙ୍କା ଆସିବା କନଫର୍ମ। ତ ଅନେକ ହିତାଧିକାରୀ ଦେଖନ୍ତୁ କମେଣ୍ଟ କରିଥିଲେ, ଭାଇ ଆପଣଙ୍କର ଆସିକି ଆସିନି। ଆଉ ଦେଖନ୍ତୁ, ପ୍ରଥମ କିସ୍ତି ଆସିଅଛି, ଦ୍ୱିତୀୟ କିସ୍ତି ଆସିଅଛି, ତୃତୀୟ କିସ୍ତି ଆସିନାହିଁ। କେତେ ଜଣଙ୍କର ଏମିତି ବି ଲୋକ ଅଛନ୍ତି, ଜଣେ ଜଣଙ୍କର 15,000 ଟଙ୍କା ଆସିଛି, ଜଣଙ୍କର 5000 ଟଙ୍କା ମଧ୍ୟ ଆସିଛି, ଯେଉଁମାନେ ଦୁଇଟି କିସ୍ତି ମଧ୍ୟ ପାଇନାହାନ୍ତି। କେଉଁମାନଙ୍କର 10,000 ଟଙ୍କା ମଧ୍ୟ ଆସିଛି, ଏଭଳିଆ ହୋଇଛି। ତ ଦେଖନ୍ତୁ, ଆଜି ନିହାତି ଆପଣ ଆଜି ଗୋଟେ ଦିନ ଦେଖନ୍ତୁ, ଆଜି ଯଦି ନ ଆସିଲା ତାହେଲେ ଆସିବ ନାହିଁ, କାହିଁକିନା 2 ଦିନ ବ୍ୟାଙ୍କ ଅଫ୍ ଥିଲା। ତ ଏମିତି ବି ଗୋଟେ ଗୋଟେ ବ୍ୟାଙ୍କ ଅଛି, ଯେଉଁ ବ୍ୟାଙ୍କରେ କି ଅଲରେଡ଼ି ପଇସା ଆସି ସାରିଲାଣି, କିନ୍ତୁ ଅନେକ ବ୍ୟାଙ୍କ ଅଛି, ପ୍ରାୟ ଅଧିକାଂଶ ଲୋକ, ଅଧିକ ପ୍ରତିଶତ ଲୋକ ଅଛନ୍ତି ଯେଉଁମାନଙ୍କର କି ଟଙ୍କା ଆସିନାହିଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଆଜି ହେଉଛି ସୋମବାର, ଆଜି ବ୍ୟାଙ୍କ ଓପନ୍ ହେବ। ଆଜି ଦେଖନ୍ତୁ ନିଶ୍ଚୟ ଆସିବ ଆପଣଙ୍କର ଟଙ୍କା। ଆଉ ଦେଖନ୍ତୁ, କେତେ ଜଣ ବି ଏମିତି ବି ଅଛନ୍ତି ଯାହାଙ୍କର ଫୋନ୍ପେ ନାହିଁ, ପାଖରେ ଆପଣଙ୍କର ଜନସେବା କେନ୍ଦ୍ର ନାହିଁ, ସେମାନେ ବ୍ୟାଙ୍କକୁ ଗଲେ ହିଁ ଚେକ୍ କରିପାରିବେ ଏବଂ କେବଳ ମୋବାଇଲ ମେସେଜକୁ ହିଁ ଭରସା କରିକି ଅଛନ୍ତି। ଏମିତି ବି ଲୋକ ଅଛନ୍ତି ଏବଂ ଟଙ୍କା ଆସିଛି ତାଙ୍କର, କିନ୍ତୁ ମେସେଜ ଆସିନାହିଁ। ସେମାନେ ଭାବନ୍ତୁ ନାହିଁ କି ଆପଣ ମୋବାଇଲରେ ମେସେଜ ତ ଆସିନାହିଁ, ଆମର ଟଙ୍କା ଆସିନାହିଁ ବୋଲେ, ଏମିତି ନାହିଁ। ଆପଣ ସିଧା ଯାଆନ୍ତୁ, ବ୍ୟାଙ୍କକୁ ଚେକ୍ କରନ୍ତୁ। ପଇସା ଆସୁଛି କିନ୍ତୁ ମେସେଜ ବି ଆସୁନାହିଁ, ଏମିତି ବି ହେଉଛି। ତେଣୁକରି ଆପଣମାନେ ମୋବାଇଲରେ ମେସେଜ ଆସିନାହିଁ ବୋଲି ଆପଣଙ୍କର ଖାତାକୁ ଟଙ୍କା ଆସିନାହିଁ, ଏମିତି କିଛି ନାହିଁ। ଆପଣ ଫାର୍ଷ୍ଟ ଚେକ୍ କରନ୍ତୁ, ଷ୍ଟେଟମେଣ୍ଟ ମାରନ୍ତୁ ବା ଅପଡ଼େଟ୍ କରନ୍ତୁ ଆପଣଙ୍କର ଖାତାକୁ, ତାପରେ ହିଁ ଆପଣ ଜାଣିବେ। ତ ଦେଖନ୍ତୁ, ଏଭଳିଆ ବି କେତେ ଲୋକ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ କହିଛନ୍ତି, ଆପଣ 24 ଘଣ୍ଟା ୱେଟ୍ କରନ୍ତୁ। ହିତାଧିକାରୀମାନଙ୍କୁ କହିଛନ୍ତି, ଆପଣ 24 ଘଣ୍ଟା ୱେଟ୍ କରନ୍ତୁ, 24 ଘଣ୍ଟା ଭିତରେ ନିଶ୍ଚୟ ଆପଣଙ୍କର ଖାତାକୁ ଟଙ୍କା ଆସିଯିବ। ଆଉ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ, ସମସ୍ତଙ୍କ ପାଖରେ କେମିତି ଟଙ୍କା ପହଞ୍ଚିବ ସେ ନେଇ ଚିନ୍ତାରେ ଅଛନ୍ତି ଗଭର୍ଣ୍ଣମେଣ୍ଟ। ତେଣୁକରି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଜି ପାଇଯିବେ ସୁଭଦ୍ରା ଟଙ୍କା। ତା ସହିତ ଯେଉଁମାନେ ନୂଆ ଆବେଦନକାରୀ, ଯେଉଁମାନଙ୍କୁ 21 ବର୍ଷ ପୁରି ନଥିଲା, ବର୍ତ୍ତମାନ ପୁରି ଯାଇଛି, ସେମାନେ ଆବେଦନ କରିପାରିବେ। କେତେ ବର୍ଷ ଭିତରେ ନା 60 ବର୍ଷ ତଳକୁ ଥିବା ଆବଶ୍ୟକ। 21 ବର୍ଷରୁ 60 ବର୍ଷ ତଳକୁ ଥିବା ଆବଶ୍ୟକ। ଏବଂ ଦେଖନ୍ତୁ, ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଉଛି, କାହିଁକିନା ସୁଭଦ୍ରା ଯୋଜନାରୁ ବାଦ ଦେଇକି ସେମାନଙ୍କୁ ଭତ୍ତାରେ ସାମିଲ କରାହେଉଛି, ସେମାନେ ଭତ୍ତା ଟଙ୍କା ପାଇବେ। ତ ତେଣୁକରି 21 ବର୍ଷରୁ 60 ବର୍ଷ ତଳକୁ ଥିବା ଯେତେ ବି ମା ଭଉଣୀମାନେ ଅଛନ୍ତି, ଆପଣମାନେ ଆଉ କମ୍ ଦିନ ମଧ୍ୟରେ ଆପଣଙ୍କର ସୁଭଦ୍ରା ପୋର୍ଟାଲ ଓପନ୍ ହେବ ଏବଂ ଯଦ୍ୱାରା କି ଆବେଦନ ଷ୍ଟାର୍ଟ ହେବ। ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ କେମିତି ଆବେଦନ କରାହେବ ତାହା ଜଣାଇଦେବୁ। ଗଭର୍ଣ୍ଣମେଣ୍ଟ କହିଥିଲେ 9 ତାରିଖ ପରେ, 9 ତାରିଖ ଦେଲେ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି। ତ ସେଇ ତୃତୀୟତମ କିସ୍ତି ଦେଇ ସାରିଲା ପରେ ଆପଣଙ୍କର ନୂଆ ଆବେଦନ ପାଇଁ ସୁଭଦ୍ରା ପୋର୍ଟାଲ ଓପନ୍ ହେବ ଆଉ ନୂଆ ଆବେଦନକାରୀମାନେ ଆବେଦନ କରିପାରିବେ। ଏ କହିଛନ୍ତି, ଏଇଟା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ ନାହିଁ।
ସୁଭଦ୍ରା ଯୋଜନାରେ। ଫାର୍ଷ୍ଟ ଟାଇମ୍ ତୁମେ ଦେଖିବ, ସେହିମାନେ ଆବେଦନ କରିପାରିବେ ନାହିଁ ଯେଉଁ ମହିଳାମାନଙ୍କର ମାସକୁ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି, ତାହେଲେ ସେମାନେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ ନାହିଁ। ଯଦି ବି ଆବେଦନ କଲେ, ତାହେଲେ ସେମାନଙ୍କର ଫର୍ମ ରିଜେକ୍ଟ ହେବ। ଦେନ୍ ଅଛି, ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାରର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ତାଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ମିଳିବ ନାହିଁ। ନେକ୍ସଟ, ଆୟକର। ଯଦି ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ଆୟକର ଦେଉଥିବେ, ତାହେଲେ ମଧ୍ୟ ସେହି କ୍ଷେତ୍ରରେ ତାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ନେକ୍ସଟ ଅଛି, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଉର୍ବାନ ଲୋକାଲ ବଡି ହେଉ କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, ୱାର୍ଡ଼ ମେମ୍ବର ଏବଂ ସ୍ଥାନୀୟ ପରିଷଦକୁ ଛାଡ଼ିକି, ତାହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ନେକ୍ସଟ ଅଛି, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା, ସଂଗଠନ, ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବେ ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଯାହା ହଉ। ଏବଂ ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ମନୋନୀତ ପ୍ରତିନିଧି ହୋଇଥିବେ, ତାହେଲେ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ଏବଂ ଆପଣଙ୍କ ଘରେ ଟ୍ରାକ୍ଟର ଅଛି, ମିନି ଟ୍ରକ୍ ଅଛି କିମ୍ବା ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯଥା ଚାରିଚକିଆ ମୋଟର ଯାନର ମାଲିକ ଆପଣ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ଏବଂ ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ। ଯଦି ଆପଣଙ୍କର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ ଯଦି 10 ଏକରରୁ ଅଧିକ ହୋଇଥିବ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଯିବ। ତେଣୁକରି ଏଇସବୁ ଜିନିଷ ଥିଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ଯଦି ଆବେଦନ କଲେ ମଧ୍ୟ ଆପଣଙ୍କୁ ରିଜେକ୍ଟ କରାହେବ। ଯେମିତି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, ତୃତୀୟ କିସ୍ତି ପାଇନାହାନ୍ତି। କାରଣ ହେଉଛି ଏଇ ପାଇଁ, ଏଇ ଯୋଗୁଁ ସେମାନଙ୍କୁ ରିଜେକ୍ଟ କରାହୋଇଛି। ଆମେ ଦେଖିବା ଯୋଗ୍ୟତା ମାନଦଣ୍ଡ। ଯଦି ଯୋଗ୍ୟତା ମାନଦଣ୍ଡ ଦେଖିବା, ତାହେଲେ ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ, ତାହେଲେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। ଓକେ, ଦେନ୍ ଆବେଦନକାରୀ NFSA ବା SFSS ଅନ୍ତର୍ଭୁକ୍ତ ହୋଇଥିବେ ଅଥବା NFSA ବା SFSSରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ। 2,50,000ରୁ ଯଦି ଅଧିକ ହୋଇଛି, ତାହେଲେ ଆବେଦନ କରିପାରିବେ ନାହିଁ, କିନ୍ତୁ ଏଠାରୁ କମ୍ ଥିବାର ଆବଶ୍ୟକ। ଯଦି ଏଠୁ କମ୍ ଅଛି, ତାହେଲେ ଆବେଦନ କରିପାରିବେ। ନେକ୍ସଟ, ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା 60 ବର୍ଷରୁ କମ୍ ହେବା ଉଚିତ। 60 ବର୍ଷରୁ ଅଧିକ ହେଲେ ମଧ୍ୟ ଆବେଦନ କରିପାରିବେ ନାହିଁ, ରିଜେକ୍ଟ ହେବ ଏବଂ 21 ବର୍ଷରୁ କମ୍ ହେଲେ ଆବେଦନ କରିପାରିବେ ନାହିଁ। ଏବଂ ଏହି ସମୟ ସୀମା ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଓକେ, ଏହି ହେଉଛି ଆପଣଙ୍କର ଯୋଗ୍ୟତା ମାନଦଣ୍ଡ। ତ ଆପଣମାନେ ଜାଣିଲେ କେଉଁମାନେ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ ନାହିଁ। ଏବଂ ଯେଉଁମାନେ ତୃତୀୟ କିସ୍ତି ପାଇନାହାନ୍ତି, ସେମାନେ ତ ଆଜି ପାଇଯିବେ, ଆଜି ପାଇଯିବେ। ଆଜି ପର୍ଯ୍ୟନ୍ତ ଆପଣ ଆଜି 6ଟା ଯାଏଁ ଅପେକ୍ଷା କରନ୍ତୁ, ନିଶ୍ଚୟ ପାଇବେ। ତା ସହିତ ନୂଆ ଆବେଦନକାରୀମାନଙ୍କ ପାଇଁ ମଧ୍ୟ ଯଦି ନୂଆ ଆବେଦନ ଷ୍ଟାର୍ଟ ହେଲା, ଆମେ ଅପଡ଼େଟ୍ ଦେଇଦେବୁ ଏଇ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଆମ ଚ୍ୟାନେଲ୍କୁ ଯୋଡ଼ି ହେଇକି ରୁହନ୍ତୁ। ସୋ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ନୂଆ କରି ଚ୍ୟାନେଲ୍ରେ ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ସବୁବେଳେ ଏମିତିକା ଭ୍ୟାଲୁଏବୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।